ଘରେ କେହି ନଥିବା ବେଳେ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲେ ଏସ୍ପି। 13 ଦିନ ପରେ ପୋଲିସକୁ ମିଳିଲା ସଫଳତା। ଗତ 13 ତାରିଖ ସନ୍ଧ୍ୟା ସମୟରେ ନବରଙ୍ଗପୁର ସହର ଦାରୁବନ୍ଧ ସାହି ସରୋଜ କୁମାର ମହାନ୍ତିଙ୍କ ଘରେ କେହି ନଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ହାତ ଗୋଡ଼ ବାନ୍ଧି ଲୁଟ୍ ଘଟଣାର ପର୍ଦ୍ଦାଫାଶ ସହିତ ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ନେଇ ନବରଙ୍ଗପୁର ସ୍ଥିତ ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ମିହିର କୁମାର ପଣ୍ଡା।
ଗତ ଜାନୁଆରୀ 13 ତାରିଖରେ ସନ୍ଧ୍ୟା ସମୟରେ ଗୋଟେ ରବରି ଇନସିଡେଣ୍ଟ ହେଇଥିଲା ନବରଙ୍ଗପୁର ଟାଉନରେ। ସନ୍ଧ୍ୟା ପାଖାପାଖି 6ଟା 15 ମିନିଟ୍ ସମୟରେ ଆମର ଜଣେ ଏଠି ବିଜନେସମ୍ୟାନ୍ ଅଛନ୍ତି ସରୋଜ କୁମାର ମହାନ୍ତି ବୋଲି, ତାଙ୍କ ଘରକୁ ତାଙ୍କର ଅନୁପସ୍ଥିତି ସମୟରେ ଦୁଇ ଜଣ ଅନନୋନ୍ କ୍ରିମିନାଲ୍ ତାଙ୍କ ଘରକୁ ପଶିକିରି ତାଙ୍କର ସ୍ତ୍ରୀଙ୍କୁ ଛୁରୀ ଦେଖେଇ ତାଙ୍କ ଘରୁ 14 ଲକ୍ଷ ଟଙ୍କା ଏବଂ କିଛି ସୁନା ଅଳଙ୍କାର ତାଙ୍କଠୁ ଲୁଟ୍ କରିକି ସେମାନେ ନେଇଥିଲେ। ଘଟଣାଟି ଟାଉନ୍ ମଝିରେ ହେଇଥିବାରୁ ଏବଂ ସନ୍ଧ୍ୟା ସମୟରେ ହେଇଥିବାରୁ ଆଉ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେଥିରେ ଷ୍ଟୋଲେନ୍ ପ୍ରପର୍ଟି ଥିବାରୁ ଆମେ ତାକୁ ବହୁତ ଗୁରୁତ୍ୱର ସହ ନେଇଥିଲୁ ଏବଂ ଇମିଡ଼ିଏଟଲି ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଥିଲୁ, ଯେଉଁଥିରେ ଆମର ଆଡ଼ିସନାଲ୍ ଏସ୍ପି ଆଦିତ୍ୟ ସେନ ସେ ଲିଡ୍ ନେଉଥିଲେ ଏବଂ ସେଥିରେ ଏସ୍ଡିପିଓ ନବରଙ୍ଗପୁର ଏବଂ ଆଇଆଇସି ନବରଙ୍ଗପୁର ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼, ଏମାନେ ସମସ୍ତେ ତାଙ୍କୁ ସହଯୋଗ କରିଥିଲେ। ଏଇ କେସ୍ରେ ଯେହେତୁ ଯେଉଁ ଆକ୍ୟୁଜ୍ଡ ମାନେ ଫାଇନାଲି ଧରା ହେଲେ, ତାଙ୍କର ଯେହେତୁ ପ୍ରିଭିୟସ୍ କ୍ରିମିନାଲ୍ ରେକର୍ଡ଼ସ୍ କିଛି ନାହିଁ, ତେଣୁକରି ଆମକୁ ଟିକେ ଡିଫିକଲ୍ଟି ହେଇଥିଲା ଏବଂ ବହୁତ ଚ୍ୟାଲେଞ୍ଜିଂ ହେଇଥିଲା କେସ୍ଟା। ତଥାପି ବହୁତ ଲୋକଙ୍କୁ ପଚରା ପଚରି କରି, ସୋର୍ସେସ୍ ଏନଗେଜ୍ କରି, ବହୁତ ପରିଶ୍ରମ କରିକି ଆମର ଯେଉଁ ଟିମ୍ ଲାଗିଥିଲେ କେସ୍ରେ ଲଗାତାର ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁଅସଲି ଲାଗିଥିଲେ ଏବଂ ଫାଇନାଲି ଆମେ ଏଇ କେସ୍ଟାକୁ ଆମେ କ୍ରାକ୍ କରିବାକୁ ସଫଳ ହେଲୁ। ଏଥିରେ ଦୁଇ ଜଣ ଲୋକ ଆମେ ଗିରଫ କରିଛୁ। ଜଣେ ହେଉଛି ଚିନ୍ମୟ କୁମାର ସାହୁ, ତା ଘର ହେଉଛି ଢେଙ୍କାନାଳ, କାମାକ୍ଷାନଗର ଢେଙ୍କାନାଳ, ସେ ରହୁଛି ନବରଙ୍ଗପୁରରେ। ଜଣେ ଶ୍ରୀମନ କୁମାର ଘଡ଼େଇ, ସେ କେଉଟ ସାହି ନବରଙ୍ଗପୁରରେ ତାର ଘର ଏବଂ ଯିଏ ଯେଉଁଠି ଭିକ୍ଟିମଙ୍କର ଘରର ଚାରିଟା ଘର ଛାଡ଼ିକି ତାଙ୍କ ଘର ଅଛି, ସେଇ ସାହିରେ ତାର ଘର ଅଛି। ଏବଂ ଏଇ ଯେଉଁ ଚିନ୍ମୟ ସାହୁ ବି ଯେତେବେଳେ କାମ କରୁଥିଲା, ସେ ସେଠି ଗୋଟେ ତାଙ୍କର ଅଫିସ୍ ଥିଲା ସେଇ ସାହିରେ। ତେଣୁକରି ସେମାନେ ଘରକୁ ଆଗରୁ ରେକି କରିଥିଲେ, ସେମାନେ ଦେଖିଥିଲେ। ମାସେ ଆଗରୁ ଏଇ କ୍ରାଇମ୍ଟା କରିବା ପାଇଁ ସେମାନେ ମାସେ ହେଲା ସେମାନେ ପ୍ଲାନ୍ କରିଥିଲେ। ଏବଂ ତାଙ୍କ ଘର ବିଷୟରେ ଯେହେତୁ ଏଇ ଘଡ଼େଇ, ଶ୍ରୀମନ ଘଡ଼େଇ ତାଙ୍କ ଘରକୁ ଅନେକ ଥର ଯାଇଛି ବି ଆଗରୁ ପଡ଼ୋଶୀ ହିସାବରେ, ତେଣୁକରି ତାଙ୍କର ନଲେଜ ବି ଥିଲା ତାଙ୍କ ଘର ବାବଦରେ। ଏବଂ କ୍ରାଇମ୍ କଲା ପରେ ସେମାନେ ଯେଉଁ 14 ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ସେଥିରୁ 7-7 ଲକ୍ଷ ଦୁଇ ଜଣଙ୍କ ଭାଗ କରିକି ନେଇଥିଲେ। ତାଙ୍କ ପାଖରୁ ଆମେ 11,23,000 ଟଙ୍କା ଆମେ ବର୍ତ୍ତମାନ ସୁଦ୍ଧା ରିକଭରି କରିଛୁ। ତିନିଟା ମୋବାଇଲ ଫୋନ୍ ସେମାନେ କିଣିଥିଲେ, ସେ ତିନିଟା ମୋବାଇଲ ଫୋନ୍ ଆମେ ରିକଭର କରିଛୁ। ସୁନା ଯେଉଁ ଅଳଙ୍କାର ନେଇଥିଲେ, ଚେନ୍ ଆଉ ମୁଦି, ତାକୁ ଆମେ ରିକଭର କରିଛୁ ତାଙ୍କ ପାଖରୁ। ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରିଥିଲେ ପୂର୍ବରୁ, କ୍ରାଇମ୍ ପୂର୍ବରୁ, ତାକୁ ବି ରିକଭର କରିଛୁ ଏବଂ ଛୁରୀ ଯେଉଁଟା ୟୁଜ୍ କରିଥିଲେ, ତାଙ୍କ ଲୁଗାପଟା, ଏମିତି ସବୁ ଅନେକ ଜିନିଷ ଆମେ ରିକଭର କରିଛୁ ଏବଂ ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ଆଉ କିଏ ଇନଭଲ୍ଭ ଅଛନ୍ତି କି?
ଏସ୍ପିଙ୍କ ସୂଚନା ଅନୁସାରେ ଗତ 13 ତାରିଖର ଡକାୟତି ଘଟଣାରେ 14 ଲକ୍ଷ ଟଙ୍କା ସହ 30 ଗ୍ରାମ ସୁନା ଚୋରି ହୋଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 11,23,000 ଟଙ୍କା ଉଦ୍ଧାର ହୋଇଥିବା ସହିତ ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ମୁଦି ଏବଂ ନୂଆରେ କିଣା ହୋଇଥିବା ତିନୋଟି ଦାମୀ ମୋବାଇଲ, ଗୋଟିଏ ପୁରୁଣା ମୋବାଇଲ, ଗୋଟିଏ ମୋଟରସାଇକେଲ, ଗୋଟିଏ ଛୁରୀ ଜବତ କରିଛି ପୋଲିସ। ଗିରଫ ଦୁଇ ଚୋର ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବୈସିଙ୍ଗା ଗ୍ରାମର ଚିନ୍ମୟ କୁମାର ସାହୁ ଓ ଅନ୍ୟ ଅଭିଯୁକ୍ତ ଜଣକ ହେଉଛନ୍ତି ଶ୍ରୀମାନ କୁମାର ଘଡ଼େଇ, ଯାହାଙ୍କ ଘର ଡକାୟତର ଶିକାର ହୋଇଥିବା ସରୋଜ କୁମାର ସାହୁଙ୍କ ଘରଠାରୁ ଚାରୋଟି ଘର ପରେ ରହୁଥିବା ବେଳେ ସେ ପୂର୍ବରୁ ତାଙ୍କ ଘରକୁ ଯିବା ଆସିବା ରହିଥିଲା। ଦୁଇ ଅଭିଯୁକ୍ତ ଚିନ୍ମୟ ଓ ଶ୍ରୀମନ ପ୍ରାୟ ଏକ ମାସ ପୂର୍ବରୁ ଏନେଇ ପ୍ଲାନିଂ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଏନେଇ ପ୍ରାୟ 200 ଜଣଙ୍କୁ ପଚରା ଉଚରା କରିଥିବା ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଚୋରି ହୋଇଥିବା 14 ଲକ୍ଷ ଟଙ୍କା ମଧ୍ୟରୁ ଉଭୟ 7 ଲକ୍ଷ ଟଙ୍କା ଲେଖାଏଁ ବାଣ୍ଟିଥିଲେ। ସେଥିମଧ୍ୟରୁ 50,000 ଟଙ୍କା ଫାଇନାନ୍ସ ଋଣ ସୁଝିଥିବା ବେଳେ 1,57,000 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତିନିଟି ସ୍ମାର୍ଟ ଫୋନ୍ କିଣିଥିଲେ। ଚୋରି ହୋଇଥିବା ସବୁ ସୁନାକୁ ପୋଲିସ ଉଦ୍ଧାର କରିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।